ମୁମ୍ବାଇରେ ଏକ ଅଭାବନୀୟ ଘଟଣା ଘଟିଛି। ମହିଳା ଶିଶୁଙ୍କ ସହ କାରକୁ ଉଠାଇ ନେଇଛି ଟ୍ରାଫିକ ପୋଲିସ। ଟ୍ରାଫିକ୍ ଜାମ ବିରୋଧୀ ଅଭିଯାନରେ ପୋଲିସର ଏପରି କାରନାମାର ଭିଡିଓ ଫୁଟେଜ ଭାଇରାଲ ହୋଇଛି। ଚର୍ଚ୍ଚାକୁ ଆସିଥିବା ଏ କଥାଟି ହେଉଛି, ମହିଳା ଜଣକ କାର୍ ଭିତରେ ତାଙ୍କ ଶିଶୁକୁ ସ୍ତନ୍ୟପାନ କରାଉଥିଲେ। ଅଥଚ କାର୍ ଭିତରେ ଥିବା ଆରୋହୀଙ୍କ ସଂପର୍କରେ ଜାଣି ନପାରି କାର୍କୁ କ୍ରେନ୍ ସାହାଯ୍ୟରେ ଉଠାଇ ନେଇଥିଲା ମୁମ୍ବାଇ ପୋଲିସ। ମୁମ୍ବାଇର ମଲାଡ ଅଞ୍ଚଳରେ ଏ ଘଟଣା ଘଟିଛି। କାର୍ ପଛ ସିଟ୍ରେ ଥିବା ମହିଳା ଶିଶୁଙ୍କ ସଂପର୍କରେ ପୋଲିସ କିପରି ଜାଣି ନପାରିଲା ତାହା ବିସ୍ମୟ ସୃଷ୍ଟି କରିଛି। ତେବେ ପୋଲିସ କହିଛି, କାର୍ଟି ରାସ୍ତା ଉପରେ ଏକ ଭୁଲ ତରିକାରେ ଅଟକି ରହିଥିଲା। କାର୍କୁ କ୍ରେନ୍ ଉଠାଇନେଲା ବେଳେ କାର୍ ଭିତରେ ଥିବା ମହିଳା ଏବଂ ଆଖପାଖ ଲୋକେ ପାଟି କରି ପୋଲିସକୁ ବାରଣ କରୁଥିବାର ଭିଡିଓ ଭାଇରାଲ ହୋଇଛି। ମୁମ୍ବାଇର ଜଏଣ୍ଟ କମିଶନର ଏନେଇ ଟ୍ରାଫିକ ପୋଲିସକୁ ରିପୋର୍ଟ ତଲବ କରିଛନ୍ତି। ଆଜି ପୋଲିସ ରିପୋର୍ଟ ଦେବ। ତେବେ କାର୍ ଭିତରେ ଥିବା ମା ଓ 7 ମାସର ଶିଶୁ ନିରାପଦ ଥିବା ଜଣାପଡ଼ିଛି। ତେବେ ମହିଳାଙ୍କ ଦେହରେ କିଛି ଆଘାତ ଲାଗିଥିବା ମଧ୍ୟ ଖବର ସାମ୍ନାକୁ ଆସୁଛି। ଯେଉଁ ସମୟରେ ଭିଡିଓଟି ଭାଇରାଲ ହୋଇଛି, ଯେଉଁ ସମୟରେ କାର୍ଟିକୁ ଟ୍ରାଫିକ ପୋଲିସର କ୍ରେନ୍ ଉଠାଇ ନେଉଥିଲା, ଟାଣି ଟାଣି ନେଇଯାଉଥିଲା, ସେ ସମୟରେ ପାଟି କରି ସମସ୍ତେ ପୋଲିସକୁ କହୁଥିଲେ ଯେ କାର୍ ଭିତରେ ଜଣେ ମହିଳା ଅଛନ୍ତି ଏବଂ ସେ ତାଙ୍କ ଶିଶୁକୁ ସ୍ତନ୍ୟପାନ କରାଉଛନ୍ତି ଏବଂ ମହିଳା ଜଣକ ମଧ୍ୟ ତୁରନ୍ତ ପାଟି କରି କହିଥିଲେ, କିନ୍ତୁ ପୋଲିସ ଶୁଣିନଥିଲା। ଏବଂ ଏ ଭିଡିଓ ଭାଇରାଲ ହେବା ପରେ ମୁମ୍ବାଇ ପୋଲିସ ବର୍ତ୍ତମାନ ଚର୍ଚ୍ଚାର ପରିସରକୁ ଆସିଛି ଏବଂ ବର୍ତ୍ତମାନ ଏହାକୁ ନେଇ ଅଧିକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି, କିଭଳି ଭାବେ ମୁମ୍ବାଇ ପୋଲିସ ଏଭଳି ଗୋଟେ କାମ କରିପାରିଲା ଏବଂ କହିବା ପରେ ମଧ୍ୟ କିଭଳି ମୁମ୍ବାଇ ପୋଲିସର କ୍ରେନ୍ କାର୍ଟିକୁ ଟାଣି ଟାଣି ନେଇଯାଇଥିଲା। ଏବଂ ଯେଉଁ ମହିଳାଙ୍କ ଏ ଭିଡିଓରେ ଯେଉଁ ଅଡିଓଟି ରହିଛି, ମହିଳାଙ୍କ କହିବା କଥା, ତାଙ୍କ କାର୍ ଯେଉଁଠି ପାର୍କ କରାଯାଇଥିଲା ତାଙ୍କ କାର୍ ଆଗରେ ଆଉ ଦୁଇଟି କାର୍ ମଧ୍ୟ ରହିଥିଲା, କିନ୍ତୁ ପୋଲିସ ସେ ଦୁଇଟି କାର୍କୁ କିଛି ନ କରି, ସେ ଦୁଇଟି କାର୍କୁ ନ ନେଇ ତାଙ୍କ କାର୍କୁ ଟାର୍ଗେଟ କରିଥିଲା ଏବଂ ତାଙ୍କ କାର୍କୁ ଟାଣି ଟାଣି ନେଇଥିଲା। ଏବଂ ସେ ସମୟରେ ସେ ନିଜର ଶିଶୁକୁ ସ୍ତନ୍ୟପାନ କରାଉଥିଲେ ଏବଂ ପାଟି କରି କହିବା ପରେ ମଧ୍ୟ ଟ୍ରାଫିକ କନଷ୍ଟେବଳ ଜଣକ କିଛି ଶୁଣିନଥିଲେ।